ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପନିର ଦୋ ପିଆଜା ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ତେଲ ପକାଇଦେବି। ଏଠି ମୁଁ 4 ବଡ଼ ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ପନିର ଗୁଡ଼ାକ ଛାଣି ନେବି ପକେଇକି। ପନିରକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏଠି ଦେଖନ୍ତୁ, ଆମର ପନିର ଗୁଡ଼ାକର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଇ ପ୍ରୋସେସ୍ରେ ମୁଁ ସବୁ ପନିର ତିକ ଏଠି ଛାଣି ନେବି। ମୁଁ ଏଠି ପାଖାପାଖି 200 ଗ୍ରାମର ପନିର ନେଇଛି। ଏଠି ଦେଖନ୍ତୁ, ମୁଁ ପନିର ଗୁଡ଼ାକ ଛାଣିକି ବାହାର କରିନେଲି। ଏବେ କଡ଼େଇରେ ତେଲ ଗରମ କଲି ଆଉ ସେଥିରେ ମୁଁ ବଟର୍ ପକାଇଛି ଅଳ୍ପ। ତ ବଟର୍ ମେଲ୍ଟ ହେଲା ପରେ ଆମେ ଏଠି ପ୍ରଥମେ ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲାରେ ମୁଁ ଏଠି ଗୋଟା ଜିରା ନେଇଛି, ଆଉ ଗୋଲମରିଚ, ଲବଙ୍ଗ, ଆଉ ବଡ଼ ଅଳେଇଚ, ଆଉ ଡାଲଚିନି ନେଇଛି। ତ ଏଠି ଦେଖନ୍ତୁ, ମୁଁ ସବୁ ଗୋଟା ଗରମ ମସଲା ଏଠି ପକାଇ ନେଉଛି ଏଥିରେ। ଏବେ ଏଠି ମୁଁ ତେଜପତ୍ରକୁ କ୍ରସ୍ କରିକି ପକାଇ ନେବି। ବର୍ତ୍ତମାନ ଏଠି ପିଆଜ ପକାଇ ନେବା। ଏଠି ପିଆଜକୁ ମୁଁ ବହୁତ ଛୋଟ ଛୋଟ କରିକି କାଟି ନେଇଛି। ତ ଏବେ ପିଆଜକୁ ପକାଇକି ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଆକୁ ଫ୍ରାଏ କରିନେବା। ଏଠି ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଠି ମସଲା ଗୁଣ୍ଡ ପକାଇ ନେବା। ଏଠି ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ପକାଉଛି। ଏବେ ଲଙ୍କାଗୁଣ୍ଡ ପକାଇ ନେବି। ଲଙ୍କାଗୁଣ୍ଡ 1 ଚାମଚ ପକାଉଛି। ତ ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ଆକୁ ଟିକେ ଆମେ ଫ୍ରାଏ କରିନେବା ପିଆଜ ସହିତ, ଯେଉଁଥିପାଇଁ କି ଆମର ତରକାରୀରେ ଭଲ କଲର୍ ଆସିବ। ଏଠି ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏବେ ଆକୁ କଷି ନେବା ପାଣି ମରିଲା ଯାଏ। ଏଠି ଦେଖନ୍ତୁ, ଆମର ପିଆଜ, ଅଦା, ରସୁଣ କଷି ହେଇଯାଇଛି। ତ ଏଠି ଆମେ ଏବେ ଟମାଟୋ ପକାଇ ନେବା। ଟମାଟୋକୁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ସେଟା ମୁଁ ବହୁତ ଛୋଟ ଛୋଟ କରିକି କାଟି ନେଇଛି। ତ ଏବେ ଟମାଟୋକୁ ମୁଁ ଭଲରେ ଅଦା, ପିଆଜ, ରସୁଣ ସହିତ ମିଶାଇକି କଷି ନେବି। ଯେହେତୁ ମୁଁ ଏଠି ଟମାଟୋ ବି ପକାଇଲି, ଏବେ ମୁଁ ଲୁଣ ପକାଇ ନେବି। ଟମାଟୋ ଶୀଘ୍ର ସିଝିଯିବ। ଟମାଟୋ ପକାଇଲା ପରେ ସବୁବେଳେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ଯେଉଁଥିରେ କି ଟମାଟୋ ଶୀଘ୍ର ସିଝିଯିବ। ଆଉ ଏଇଠି ମୁଁ ତରକାରୀରେ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇ ନେଉଛି। ଏବେ ମୁଁ ଏଠି ମସଲା ଗୁଣ୍ଡ ଆଉ ପକାଇ ନେବି, ଯେଉଁଥିରେ କି ମୁଁ ଏଇଠି ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ପକାଇଛି ଆଉ ଜିରା ଗୁଣ୍ଡ ହାଫ୍ ବଡ଼ ଚାମଚ ପକାଇଛି। ତ ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ମୁଁ ଆକୁ କଷି ନେବି। ଟିକେ ଗୋଳେଇକି ଆକୁ ମୁଁ କିଛି ସମୟ ଘୋଡ଼େଇ ଦେବି, ପିଆଜ ବିଲାତିଟା ଟିକେ ସିଝିଯିବ। ତ ଏଠି ଦେଖନ୍ତୁ, ଅଳ୍ପ ସମୟ ଘୋଡ଼େଇଲା ପରେ ଆମର ବିଲାତି ପୁରାପୁରି ସିଝି ଯାଇଛି।
ଆଉ ମସଲାଟା ପୁରା ପରଫେକ୍ଟଲି ଆମର କଷି ହେଇଯାଇଛି। ତାକୁ ମୁଁ ଆଉ ଥରେ ଟିକେ ଏବେ ମିଶାଇ ନେବି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇ ଦେଇକି ଆଉ ଟିକେ କଷି ନେବି। ମସଲାକୁ ଆମେ ଭଲ କରି କଷିବା, ତ ଯେତେ ଭଲରେ କଷିବା ତାର ଟେଷ୍ଟ ବି ସେତେ ବଢ଼ିଆ ଆସିବ। ତ ଏଠି ମୁଁ ଟିକେ ପାଣି ଦେଲା ପରେ ଏଠି ମୁଁ କାଜୁ ପେଷ୍ଟ ନେଇଛି, କାଜୁ ପେଷ୍ଟ ପକାଇ ନେବି। କାଜୁରେ ପେଷ୍ଟକୁ ମୁଁ 8-10 ଘଣ୍ଟା କାଜୁ, ଗୋଟା କାଜୁକୁ, 8-10ଟା ଗୋଟା କାଜୁକୁ ମୁଁ ଭିଜେଇକି ରଖିଦେଇଥିଲି 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ତାକୁ ଏଇଠି ଗ୍ରାଇଣ୍ଡ କରି ନେଇଛି। ତ ଏଠି କାଜୁ ପେଷ୍ଟକୁ ପକାଇଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟି ନେବା। ତ ଏଇଠି ମସଲା ସହିତ କାଜୁ ପେଷ୍ଟକୁ ଭଲରେ ମିକ୍ସ କରିନେବା। ତ ଏଠି ମୁଁ ଟିକେ ଢାଙ୍କିଦେବି ୟାକୁ। ଏବେ ଆମେ ଏପଟ ଆଉ ଗୋଟେ କରେଇ ଗରମ କରିବା ଆଉ ସେଥିରେ କ୍ୟାପ୍ସିକମ୍ ଆଉ ବଡ଼ ବଡ଼ ଫାଳ ପିଆଜ ସେଟାକୁ ଫ୍ରାଏ କରିନେବା। ଆମର ପନିର ଦୋ ପିଆଜରେ ଦୁଇ ପ୍ରକାର ପିଆଜ ୟୁଜ୍ ହୁଏ, ଯେଉଁଟାକି ମୁଁ ପ୍ରଥମେ ଛୋଟ ଛୋଟ ଖଣ୍ଡ ପିଆଜ, ପୁରା ଫାଇନଲି ଚପ୍ ପିଆଜ ମୁଁ ମସଲାରେ ଫ୍ରାଏ କରିଥିଲି। ଏବେ ମୁଁ ଏଇଠି ବଡ଼ ଖଣ୍ଡ, ବଡ଼ ବଡ଼ ଖଣ୍ଡ ପିଆଜ, ଯେଉଁଟାକି ଆମର ଯେମିତିକି ଆମର ଚିଲି କୋବି ଆଉ ଚିଲି ପନିର ଏସବୁରେ ୟୁଜ୍ ହୁଏ, ସେଇ ପ୍ରକାର ବଡ଼ ବଡ଼ ଖଣ୍ଡ ପିଆଜ କାଟି ନେଇଯାଇଛି। ତ ଏବେ ଦେଖନ୍ତୁ, ଏଠି ତେଲ ଗରମ ହେବା ପାଇଁ ୱେଟ୍ କରିଥିଲି ଆଉ ତେଲ ଗରମ ହେଇଯାଇଛି। ତ ଏଠି ମୁଁ ପିଆଜ ପକାଇକି ଫ୍ରାଏ କରିନେବି। ପିଆଜ ଆଉ କ୍ୟାପ୍ସିକମ୍ ପକାଇକି ଆପଣ ଏଠି ଫ୍ରାଏ କରିନେବେ। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ବା ଟ୍ରାନ୍ସପରାଣ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଆମର ପିଆଜ ଭଲରେ ଫ୍ରାଏ ହେଇଗଲାଣି। ଏବେ ଆମେ ପିଆଜକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ ଏବେ କ୍ୟାପ୍ସିକମ୍ ଫ୍ରାଏ କରିନେବି। କ୍ୟାପ୍ସିକମ୍କୁ ମଧ୍ୟ ଟିକେ ବଡ଼ ବଡ଼ କରିକି କାଟିବେ ଆଉ ତାକୁ ଫ୍ରାଏ କରିନେବେ। ଏଠି କ୍ୟାପ୍ସିକମ୍କୁ ବି ମୁଁ ଭଲରେ ଫ୍ରାଏ କରିନେବି। ତ ଏଠି କ୍ୟାପ୍ସିକମ୍ ବି ମୁଁ ଫ୍ରାଏ କରିନେଲି। ଏବେ ମସଲାକୁ ମୁଁ ଢାଙ୍କି ଦେଇଥିଲି ଆଉ ସେ ତା'ର ବହୁତ ବଢ଼ିଆ କନସିଷ୍ଟେନ୍ସି ଆସିଯାଇଥିଲା। ଏବେ ମୁଁ ଟିକେ ପାଣି ମିଶାଇ ନେବି। ଅଳ୍ପ ପାଣି ମିଶାଇକି ତାକୁ ଆଉ ଟିକେ ମସଲାଟାକୁ ଭଲରେ ମିକ୍ସ କରିନେବି।
ଏଠି ମୁଁ ଆକୁ ଟିକେ ଢାଙ୍କି ନେବି, ମସଲାର ଟିକେ କଲର୍ ଆସିବା ପାଇଁକା ମୁଁ ଆକୁ ଢାଙ୍କି ନେବି। ଏବେ ଦେଖନ୍ତୁ, ମସଲାର ଭଲ କନସିଷ୍ଟେନ୍ସି ଆସିଯାଇଛି ଆଉ ଏଇଟା ଭଲରେ ଫୁଟିଲାଣି ବି। ଏବେ ମୁଁ ଆମର ଗ୍ରେଭିରେ ଯେତିକି ପାଣି ଦରକାର ପନିର ଦୋ ପିଆଜାରେ, ତ ମୁଁ ସେତିକି ପାଣି ଏଠି ଆଡ଼ଜଷ୍ଟ କରିକି ଦେଇଦେବି। ଏଠି ଦେଖନ୍ତୁ, ମୁଁ ଏଠି ପାଣି ଏତିକି ପରିମାଣରେ ମୋର ଗ୍ରେଭିର କନସିଷ୍ଟେନ୍ସି ଦରକାର। ଆଉ ଏଇଟା ଆଉ ବି ଟିକେ ଫୁଟିଲେ ଆଉ ଟିକେ ଗାଢ଼ା ହେଇଯିବ। ତ ଯେହେତୁ କାଜୁ ପେଷ୍ଟ ପଡ଼ିଛି, ଏଇଟା ଆରାମରେ ବଢ଼ିଆରେ ଗାଢ଼ା ଗ୍ରେଭିଟେ ହେବ। ତ ଏଠି ବର୍ତ୍ତମାନ ମୁଁ ଏଠି ଏତିକି ହିଁ ପାଣି ଦେଉଛି ଆଉ ଆକୁ ଘୋଡ଼େଇ ନେବି ଟିକେ ଫୁଟିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଆମର ଗ୍ରେଭି ଫୁଟି ଆସିଲାଣି। ଏବେ ଏଠି ଆମେ ପନିର ପକାଇ ନେବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇ ପ୍ରକାର ଇଜି ଆଉ ଟେଷ୍ଟି ରେସିପି, ଯେଉଁଟାକି ଶୀଘ୍ର ବନିଯାଉଥିବ, ସେଇ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ାକ ଆପଣ ପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ଏବେ ମୁଁ ଏଠି ଛାଣିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେଲି। ଏବେ ମୁଁ ଆକୁ ମିକ୍ସ କରିନେବି ଭଲରେ। ତ ଏଠି ଦେଖନ୍ତୁ, ମୁଁ ସବୁ ପନିର ଆଉ ପିଆଜ, କ୍ୟାପ୍ସିକମ୍ ପକାଇଲା ପରେ ମୁଁ ଯେତିକି ପାଣି ଦେଇଥିଲି ଗ୍ରେଭିରେ, ତ ସେଇଟା ବି ବହୁତ ଭଲରେ କନସିଷ୍ଟେନ୍ସିଟା ଠିକ୍ ରହିଛି। ଆଉ ଟିକେ ଘୋଡ଼େଇକି ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଫୁଟିବା ପାଇଁ ଛାଡ଼ିଦେଲା ପରେ ଆର ଗ୍ରେଭିର କନସିଷ୍ଟେନ୍ସି ଆହୁରି ବଢ଼ିଆ ଆସିଯିବ। ଦେଖନ୍ତୁ, ଏଠି ଆମର ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ ଆସିଛି। ଆପଣ ନିଶ୍ଚିନ୍ତ ଘରେ ଏଇ ରେସିପି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗି ହେଇଥିଲା। ଏବେ ମୁଁ ଏଥିରେ ଫାଇନାଲି ଗରମ ମସଲା ଆଡ଼୍ କରି ନେଉଛି। ଗରମ ମସଲା ଆଡ଼୍ କରିକି ମୁଁ ଆକୁ ଗୋଳେଇ ନେବି। ଏବେ ମୁଁ ଏଥିରେ ଅଳ୍ପ କସ୍ତୁରୀ ମେଥି ଆଡ଼୍ କରି ନେଉଛି। ତ କସ୍ତୁରୀ ମେଥି ଆଡ଼୍ କରିକି ଆକୁ ଗୋଳେଇ ନେଉଛି। ଆଜିର ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ମୋତେ ନିଶ୍ଚିନ୍ତ ଭାବେ ଜଣାଇବେ।